ତୁମୁଡିବନ୍ଧ ଅଞ୍ଚଳରେ ଆଗାମୀ ଦିନରେ ହେବାକୁ ଥିବା ଶାନ୍ତି ପ୍ରତିଷ୍ଠା ନିମନ୍ତେ ତୁମୁଡିବନ୍ଧ ଥାନା ତରଫରୁ ଥାନା ଅଧିକାରୀ ଆଶୁତୋଷ ଜେନାଙ୍କ ସଭାପତିତ୍ୱରେ ବୁଧବାର ଦିନ ପୋଲିସ ସମିତିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଗତ ଦିନରେ ବିଭିନ୍ନ ପର୍ବପର୍ବାଣୀରେ ବିଶୃଙ୍ଖଳା ଦ୍ୱାରା ତୁମୁଡିବନ୍ଧ ଅଞ୍ଚଳରେ ତଥା ସାମାଜିକ ପ୍ରତି ଏକ ପ୍ରକାର କୁପ୍ରଭାବ ପଡ଼ୁଛି। ଆଗାମୀ ଦିନରେ ଅନେକ ପର୍ବପର୍ବାଣୀ ରହିଛି ତଥା ବାଲିଯାତ୍ରା, ଦୁର୍ଗାପୂଜା, ଗଜଲକ୍ଷ୍ମୀ ପୂଜା, ଦୀପାବଳି, ବଡ଼ଦିନ, ନୂଆବର୍ଷ ଏମିତି ଅନେକ ପର୍ବପର୍ବାଣୀ ରହିଅଛି। ଉକ୍ତ ପର୍ବପର୍ବାଣୀରେ କିପରି ଭାବେ ଶୃଙ୍ଖଳିତ ଭାବେ ପାଳନ ହୋଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଯେଉଁମାନେ ଅଞ୍ଚଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ନିଆଯିବ ଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଞ୍ଚଳର ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କିଛି ବିଶୃଙ୍ଖଳିତ ଅଶିକ୍ଷିତ ଯୁବକମାନେ ମଦ୍ୟପାନ କରି ସମାଜରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ସେମାନଙ୍କୁ ଶାନ୍ତି କମିଟି ସାହାଯ୍ୟରେ କିପରି ଭାବେ ତାଗିଦ କରାଯାଇପାରିବ, ସେ ନେଇ ଆଲୋଚନା କରାଯାଇଛି। ଏହି ଅବସରରେ ତୁମୁଡିବନ୍ଧ ଅଞ୍ଚଳରେ ବରିଷ୍ଠ ବୁଦ୍ଧିଜୀବୀ, ରାଜନୈତିକ, ଯୁବ ନେତା, ସାମ୍ବାଦିକ ଓ ଆଇନଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀଙ୍କୁ ନେଇ ଏକ ନୂତନ କମିଟି ଗଠନ କରିବାକୁ ନିଷ୍ପତ୍ତି ନିଆଗଲା। ଉକ୍ତ କମିଟିର ଦାୟିତ୍ୱ ହେଉଛି ଯେ ସେମାନେ ତୁମୁଡ଼ିବନ୍ଧରେ ବିଶୃଙ୍ଖଳାର ପ୍ରଶ୍ରୟ ଦିଆଯିବ ନାହିଁ କିମ୍ବା ବିଶୃଙ୍ଖଳା ହେଉଥିବା ସ୍ଥାନକୁ ଯାଇ କମିଟିର ସଦସ୍ୟମାନେ ବିଶୃଙ୍ଖଳାକୁ ସମାଧାନ କରିବେ ବୋଲି କମିଟିରେ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।